ନମସ୍କାର, ଜୟ ଜଗନ୍ନାଥ। ମୁଁ ଇଞ୍ଜିନିୟର ନୀଳାମ୍ବର ପାଣି। ତ ମୁଁ ଆଜି ଆପଣମାନଙ୍କୁ ଏକ ଛୋଟ ପ୍ରତିକାରଟେ, ଆପଣ ଏ ପ୍ରତିକାରଟା କରିପାରିବେ, କରନ୍ତୁ ଆଜ୍ଞା। ଦେଖନ୍ତୁ, ମୁଁ ପ୍ରତିକାର କରିବା ପାଇଁ କାହାକୁ ବାଧ୍ୟ କରୁନାହିଁ। ଲୋକମାନେ ଉପକୃତ ହେଉଛନ୍ତି ବହୁ ମାତ୍ରାରେ। ମୋ ପାଖକୁ ଫୋନ୍ ଆସୁଛି ଯେ କି ସାର୍, ଆପଣଙ୍କ ପ୍ରତିକାର କରିବା ଦ୍ୱାରା ଆମେ କିଛି ଉପକୃତ ହେଉଛୁ। ତ ଆପଣଙ୍କର ଇଚ୍ଛା ଥିଲେ ମୋ ପ୍ରତିକାରଟାକୁ କରନ୍ତୁ, ନଚେତ୍ ମୋ ମେସେଜ ବା ମୁଁ ଦେଉଥିବା ଟିପ୍ସକୁ ଆପଣ ଆଭଏଡ଼ କରିପାରନ୍ତି। ଏଥିରେ କୌଣସି ତିଳେ ମାତ୍ର ବାଧ୍ୟବାଧକତା ନାହିଁ। ତ ମୋ କହିବାର କଥା, ଯଦି ଆପଣ ଋଣ କରୁଛନ୍ତି, ବହୁ ମାତ୍ରାରେ ଋଣ ଆସୁଛି, ଆପଣଙ୍କ ଋଣ ପରିଶୋଧ କରିପାରୁନାହାନ୍ତି, ଦିନକୁ ଦିନ ଆପଣଙ୍କର ଲୋନ୍ ବା ଲୋନି ହେଇ ହେଇକା ଚାଲୁଛନ୍ତି, ଋଣ ଆପଣଙ୍କର ବୃଦ୍ଧି ହେଇକା ଚାଲୁଛି, ଆପଣ ଛୋଟିଆ ପ୍ରତିକାରଟେ କରନ୍ତୁ। ଯେକୌଣସି ବୁଧବାର ଦିନ ଗୋଟିଏ ଧଳା ରୁମାଲରେ ଆପଣ 3ଟି ଡାଳିମ୍ବର ଫୁଲ, ଗୋଟିଏ ଲୁହା କଣ୍ଟା ଓ 7ଟା ଲବଙ୍ଗକୁ ମୁଣ୍ଡ ତଳେ ରଖିକି ଶୁଅନ୍ତୁ। ଓ ମୁଣ୍ଡ ତଳେ ରଖିକି ଶୋଇବେ। କେତେ ଦିନ ଶୋଇବେ ନା 27 ଦିନ ଶୋଇବେ। 27 ଦିନ ଶୋଇଲା ପରେ ସେ ସମସ୍ତକୁ ଜିନିଷକୁ ନେଇକି 28 ଦିନ, ଯେବେ 28 ଦିନ ହେବ, ସେଇଦିନ ନେଇକି ନଦୀର ସ୍ରୋତ ଜଳରେ ଭସାଇ ଦିଅନ୍ତୁ ଓ ସେଇ ନଦୀର କିଛି ଜଳକୁ ଆପଣଙ୍କ ଶରୀରରେ ସିଞ୍ଚି ହୋଇକି ଆପଣ ଆସନ୍ତୁ। ଆପଣ ଏଇ ପ୍ରତିକାରଟା କରନ୍ତୁ, ନିଶ୍ଚିତ ଆପଣ ଅନୁଭବ କରିବେ। ଥରେ କି ଦୁଇଥର ଖଣ୍ଡେ କଲା ପରେ ଆପଣଙ୍କର ପରିବର୍ତ୍ତନଟା ନିଶ୍ଚିତ ଆସିବ। କରନ୍ତୁ ପ୍ରତିକାର। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।